ମୁଖ୍ୟମନ୍ତ୍ରୀଙ୍କ କଟକ ଓ ଖୋର୍ଦ୍ଧା ଗସ୍ତ। ଦୁଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ନବୀନ। କଟକରେ 1568 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଏମ୍ସ ପ୍ଲସ୍ ଏସ୍ସିବି ହସ୍ପିଟାଲର ହେବ ଶୁଭାରମ୍ଭ। ବାରାଣାସୀରେ 53 ଫୁଟର କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। 5000 ହେକ୍ଟର ଜମି ଉପରେ ଖର୍ଚ୍ଚ ହୋଇଛି 339 କୋଟି। ରଙ୍ଗୀନ ଆଲୋକମାଳା ଓ ଫୁଲରେ ସଜେଇ ହୋଇଛି ପୁରା ସହର। ସାରା ଦେଶରେ ବଢ଼ିବାରେ ଲାଗିଛି ଓମିକ୍ରନ୍ କେସ୍। 38 ଛୁଇଁଲା ସଂଖ୍ୟା। ଆନ୍ଧ୍ରପ୍ରଦେଶ ଓ ଚଣ୍ଡିଗଡ଼ରେ ପ୍ରଥମ ସଂକ୍ରମଣ। ମହାରାଷ୍ଟ୍ରରେ ସର୍ବାଧିକ 18 ଆକ୍ରାନ୍ତ ଚିହ୍ନଟ। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ। ଛଅ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା। ଏବଂ ରାହାଣେ, ପୂଜାରା ଓ ଇଶାନ୍ତଙ୍କ ଲାଗି ଦକ୍ଷିଣ ଆଫ୍ରିକା ଟୁର୍ ହୋଇପାରେ ଶେଷ ସୁଯୋଗ। ବରିଷ୍ଠ ଖେଳାଳିଙ୍କ ପାଇଁ କର ବା ମର ସ୍ଥିତି। ସେପଟେ ୱାନ୍ଡେ ଟିମ୍ରେ ଭେଙ୍କଟେଶ ଆୟର ଖେଳିବା ସମ୍ଭାବନା ଅଧିକ।